Hello friends, Prime Minister Narendra Modi ji has created the history and becomes the longest serving political leader ଯଦି ଆମେ ଦେଖିବା of India, right? ତ ये हिस्ट्री जोटा रही तांकर की अचीवमेंट्स ମଧ୍ୟ ଆମେ ଦେଖିବା ଚାହିଁକି। That means ଆମେ Modi becomes the India's longest serving head of the government ଆମେ କହିପାରିବା। କେତେ ଦିନ ଆମେ ଦେଖିବା ତାଙ୍କର ପୁରା ଦେଖିବା ଆମେ। That means ଆମେ କହିବା ଗୁଜୁରାଟର CM ଯଦି ଆମେ 2000 ଠୁ ଧରିକି ଆଜି ପର୍ଯ୍ୟନ୍ତ 2026 ଆମେ କହିବା, ତ ଭାବନ୍ତୁ 26 ବର୍ଷ ଧରି ହେଡ୍ ଅଫ୍ the government ହେଇକି ଅଛନ୍ତି। ଚାहे ସେ ଚିଫ୍ ମିନିଷ୍ଟର କଥା ନେଇଯାଆନ୍ତୁ, ଚାहे ସେ ପ୍ରାଇମ୍ ମିନିଷ୍ଟର କଥା ନେଇଯାଆନ୍ତୁ, right? I hope voice is clear to all, right? Okay, ଆସୁଛି ନା। Prime Minister Modi ji has created the history by becoming the ଯୋଉଟା ଆମେ କହିବା 8931 ଦିନ ଅଫିସରେ ରହିଛନ୍ତି, ସରପାସ୍ ଦ ପ୍ରିଭିୟସ୍ ରେକର୍ଡ ଯୋଉଟାକି ଥିଲା Pawan Kumar Chamling, who served 8930 days. That means ଆମେ ପବନ ଚାମଲିଂ ତ ସବୁଠୁ ଅଧିକ ଥିଲା ତାଙ୍କ ନାଁରେ, ତାଙ୍କୁ କ୍ରସ୍ କରିକି ବର୍ତ୍ତମାନ ଆମେ କହିବା ତ ଫ୍ରମ୍ ଗୁଜୁରାଟ CM two ନେଇକି ପ୍ରାଇମ୍ ମିନିଷ୍ଟରକୁ ଯାଇ ଆମେ ଦେଖିବା, ଯଦି ତାଙ୍କ ଜର୍ଣ୍ଣିକୁ ଦେଖିବା, ପଲିଟିକାଲ ଜର୍ଣ୍ଣି ଷ୍ଟାର୍ଟ ହୁଏ ତାଙ୍କର ଚିଫ୍ ମିନିଷ୍ଟର ଅଫ୍ ଗୁଜୁରାଟ 2001 ଆଣ୍ଡ 2014 ଯାଏଁ। ତ ଇଏ ଲଗଭଗ 13 ବର୍ଷ 14 ବର୍ଷ ଯଦି ଆମେ କହିବା ଚିଫ୍ ମିନିଷ୍ଟର ହେଇକି ରହିଛନ୍ତି ସେଠି ଲଗାତାର ଭାବରେ ଆମେ କହିପାରିବା, ୱିଦାଉଟ୍ ଏନି ବ୍ରେକ୍ସ ଆମେ କହିବା। His combined tenure ଯଦି ଆମେ ଦେଖିବା both national level, that means as a prime ministers and chief minister ଅନୁସାରେ ଯଦି ଦେଖିବା, that is more than 8000, ଯୋଉଟା ଆମେ ଡିସ୍କସ୍ କରିଥିଲେ 931, surpassing the Pawan Kumar Chamling 800 8000, sorry, 8930 days. ତ ଗୁଜୁରାଟ ଟୁ ଯଦି ଆମେ ଦେଖିବା, that means that is the history ଆମେ କହିବା। ଯଦି ମାଇଲଷ୍ଟୋନ୍ସର ଆଚିଭମେଣ୍ଟ ଆମେ ଦେଖିବା, first prime minister to born after independence ଯଦି ଆମେ କହିପାରିବା, ଯିଏକି enter the 25th years in what office as the head of the governments in 2025. କୌଣସି ପ୍ରାଇମ୍ ମିନିଷ୍ଟର ଯିଏକି ଇଣ୍ଡିପେଣ୍ଡେନ୍ସ ପରେ ଜନ୍ମ ହେଇଛନ୍ତି, ରାଇଟ୍, ଆଣ୍ଡ ଏତେ ବର୍ଷ ଆମେ କହିବା ଶାସନ କରିପାରିଛନ୍ତି। Third longest serving prime ministers after Jawaharlal Nehru and Indira Gandhi ଆମେ କହିପାରିବା। ତ ଜବାହରଲାଲ ନେହେରୁ ଆଣ୍ଡ ଇନ୍ଦିରା ଗାନ୍ଧୀଙ୍କ ପରେ ଯଦି ଆମେ କହିବା third longest serving prime ministers, right? ତ ଏଇଠି ଆମେ ଦେଖିବା କି ଆଚିଭମେଣ୍ଟସ୍ ତାଙ୍କର ଯଦି ଆମେ ଦେଖିବା, ଯେମିତିକି ଆମେ କହିବା ଇକୋନୋମିକ୍ ଆଣ୍ଡ ଫିନାନ୍ସିଆଲ୍ସ ରିଫର୍ମରେ ଯଦି ମୁଁ କହିବି, ରାଇଟ୍, ତ third longest serving prime minister Jawaharlal Nehru ସବୁଠୁ ନମ୍ବର 1, ଆପଣ ସମସ୍ତେ ଜାଣିଥିବେ, ରାଇଟ୍? ଆଣ୍ଡ ଇନ୍ଦିରା ଗାନ୍ଧୀ ଓବିୟସଲି ଆମେ କହିପାରିବା ଥାର୍ଡ ଟର୍ମସ୍ ବୋଥ୍ ଥିଲେ। ତ ଯାହା ବି ହଉ, ଇକୋନୋମିକ୍ସ ଆଣ୍ଡ ଫିନାନ୍ସ ରିଫର୍ମସରେ ଯଦି ଆମେ କହିବା, ଯେମିତି GST, unified tax systems, ଇଏ ମତଲବ ମାଇଲଷ୍ଟୋନ୍ ଆଚିଭମେଣ୍ଟସ୍ ଯଦି ମୁଁ କହିବି, ଇଏ GST ଯିବ ଆପଣଙ୍କର ଇନସଲଭେନ୍ସି ଯେଉଁଟାକି ରହିବ ଆଣ୍ଡ ବ୍ୟାଙ୍କରପ୍ସି କୋଡ୍ କଥା ନେଇଯାଆନ୍ତୁ, ତାକି ବିଜନେସ୍ ଫ୍ରେଣ୍ଡଲି ଇକୋସିଷ୍ଟମ୍ କରୁଛି, ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ପ୍ରମୋଟ୍ କରୁଛି। ଡିଜିଟାଲ ଇଣ୍ଡିଆ କଥା ନେଇଯାଆନ୍ତୁ, ଯେଉଁ ଆମେ ଆଜି ଫୋନ୍ ପେ ସମସ୍ତେ ୟୁଜ୍ କରୁଛନ୍ତି, ଗୁଗଲ ପେ ୟୁଜ୍ କରୁଛନ୍ତି, that is ଆମେ କହିପାରିବା। ତ that means financial inclusion କଥା ମୁଁ better to say the word financial inclusions କଥା ମୁଁ କହିପାରିବି, that has done. The prior to 2014 ଯଦି ମୁଁ କହିବି, prior to the 2014 there were not that kind of financial inclusion which Prime Minister Modi ji pushed, right? ଆମେ କହିବା reforms, even banking sector କଥା ନେଇଯାଆନ୍ତୁ। If I talks about in the financial sector as well, banking recapitalization banking କଥା ନେଇଯାଆନ୍ତୁ, bank revival of bank system କଥା ନେଇଯାଆନ୍ତୁ, NPA reductions କଥା ନେଇଯାଆନ୍ତୁ, right? Even ଆମେ କହିପାରିବା millions of peoples ଆମେ କହିବା ଯେଉଁ DBT କରାଯାଉଛି, ଯେଉଁଟାକି ଆମେ କହିବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍ସ ମଧ୍ୟ କରାଯାଉଛି। ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଡେଭଲପମେଣ୍ଟ କେସ୍ରେ ଆମେ କହିବା massive highway, railway and airports କରାଯାଇଛି। ଯଦି ଆମେ କହିବା କି ଯେତିକି ଏୟାରପୋର୍ଟସ୍ ପ୍ରାଇମ୍ ମିନିଷ୍ଟର ମୋଦିଜୀ ଯେତେବେଳେ ପ୍ରାଇମ୍ ମିନିଷ୍ଟର ହୁଅନ୍ତି ଇଣ୍ଡିଆରେ, 2014 କଥା ମୁଁ କହୁଛି, ସେବେଠୁ 2024 ଭିତରେ ଯଦି ଆମେ ଦେଖିବା ଏୟାରପୋର୍ଟ ଟ୍ୱାଇସ୍ ହେଇଯାଇଛି। ଲାଷ୍ଟ 10 ଇୟର୍ସ ଯଦି ମୁଁ କହିବି, ଏୟାରପୋର୍ଟ ଇଣ୍ଡିଆରେ ଡବଲରୁ ଅଧିକ ହେଇଯାଇଛି, ହାଇୱେଜ୍ ଡବଲ ହେଇଯାଇଛି, ରେଲୱେଜ୍ କଥା ନେଇଯାଆନ୍ତୁ, ଏଭ୍ରିଥିଙ୍ଗ ରାପିଡ଼ଲି ଏକ୍ସପାଣ୍ଡ କରୁଛି। ଯେଉଁ ଆମର ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ କଥା ନେଇଯାଆନ୍ତୁ, ଯେଉଁଟା ଆମେ କହିବା ଚେନ୍ନାଇ, କୋଲକାତା, ବମ୍ବେ ଆଣ୍ଡ ଡେଲି ଯେଉଁ ରୋଡ୍ କନେକ୍ଟ କରୁଛି, ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ କଥା ନେଇଯାଆନ୍ତୁ କିମ୍ବା ନର୍ଥ ସାଉଥ କରିଡର କଥା ନେଇଯାଆନ୍ତୁ, ଇଷ୍ଟ ୱେଷ୍ଟ କଥା ନେଇଯାଆନ୍ତୁ, ଦେର୍ ବ୍ରଡନ୍ କରାଯାଇଛି ସମସ୍ତଙ୍କୁ, 6 we highway କରାଯାଉଛି, 8 we highways କରାଯାଉଛି, ପୋର୍ଟସ୍ ଆର୍ ଏକ୍ସପାଣ୍ଡିଂ କାପାସିଟିଜ୍ କଥା ନେଇଯାଆନ୍ତୁ, number of ports and volumes ଆମେ କହିବା କାର୍ଗୋ ହ୍ୟାଣ୍ଡଲିଂ କାପାସିଟି ଅଲସୋ ଇନକ୍ରିଜ୍ କରୁଛି। ସୋସିଆଲ ସେକ୍ଟର ଯଦି ଦେଖିବା, PM Jan Dhan Yojana financial inclusion କରିଛନ୍ତି। ସ୍ୱଚ୍ଛ ଭାରତ କଥା ନେଇଯାଆନ୍ତୁ, ଦ ରିଫର୍ମ ଯେଉଁଟା ଆମେ କହିବା ଆୟୁଷ୍ମାନ ଭାରତ କଥା ନେଇଯାଆନ୍ତୁ। ତ ଏଇ ଯେଉଁ ସୋସିଆଲ ଆମେ କହିପାରିବା ଉଜାଲା ଯୋଜନା କଥା ନେଇଯାଆନ୍ତୁ, ଆଜି LPG connection ସମସ୍ତଙ୍କ ଘରେ ଅଛି।
ରାଇଟ୍? ଆମେ କହିବା now LPG, I hope କି every household of India is now having the LPG connection and head of the LPG obviously connection କାହା ନାଁରେ ହେବ? Women ନାଁରେ ହେଉଛି। ଯାହା ବି ହଉ, ଆପଣ LPG କଥା ନେଇଯାଆନ୍ତୁ, ପୁଅର ଫ୍ୟାମିଲିଜ୍ ମାନଙ୍କୁ ଆୟୁଷ୍ମାନ ଭାରତ କଥା ନେଇଯାଆନ୍ତୁ, ଫ୍ରି ହେଲ୍ଥ କେୟାର କଥା ନେଇଯାଆନ୍ତୁ, ମିଲିୟନ୍ସ, ରାଇଟ୍? ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କଥା ମୁଁ କହିଲି। These are the key achievements ଆମେ ଦେଖୁଛେ। କି achievement foreign policy and global presence ଯଦି ଆମେ କହିବା, ସାୟଦ 2014 ପୂର୍ବରୁ ଇଣ୍ଡିଆକୁ ଏତେ କେହି ଜାଣିନଥିଲା। Now every country, every peoples of the world, they are aware of what is India. Covid ଟାଇମ୍ରେ ଯେଉଁ ଆମେ କହିବା, ଯେଉଁ କଥା କହନ୍ତି କି ଦ ବିଶ୍ୱଗୁରୁ ଯେଉଁଟା ଆମେ କହୁଛେ, କୋଭିଡ ଟାଇମ୍ରେ ଦୁନିଆକୁ ମେଡ଼ିସିନ ସପ୍ଲାଏ କିଏ କରିଥିଲା? ଇଣ୍ଡିଆ। ଖାଇବାକୁ କିଏ ଦେଉଥିଲା? ଇଣ୍ଡିଆ। ତ ଇଣ୍ଡିଆ ବିକମ୍ ବଟ୍ ଆମେ କହିବା ଅନ୍ନଦାତା during the time of Covid କଥା ନେଇଯାଆନ୍ତୁ, ମେଡ଼ିସିନ କଥା ନେଇଯାଆନ୍ତୁ, ମାସ୍କ କଥା ନେଇଯାଆନ୍ତୁ, ଅଲ୍ the essential components ସେଇଟା ୱାର୍ଲଡକୁ କିଏ ଦେଇଛି? India. Now it's ଅନ୍ନଦାତା, now it's ବିଶ୍ୱଗୁରୁ ଆମେ ଯାଉ କଥା କହୁଛେ। Active participation in the global forums like G20 କଥା ନେଇଛୁ। ଇଭେନ୍ G20 ଆମେ କହିବା ତାଙ୍କ ଟାଇମ୍ରେ ଇଣ୍ଡିଆରେ ମଧ୍ୟ ହେଲ୍ଡ ହେଇଛି। G20 କଥା ନେଇଯାଆନ୍ତୁ ଆଣ୍ଡ ଗ୍ଲୋବାଲ ଡିପ୍ଲୋମାସି କଥା ନେଇଯାଆନ୍ତୁ, ଷ୍ଟ୍ରାଟେଜିକ୍ ଅଟୋନୋମି କଥା ନେଇଯିବୁ ଆମେ, and obviously the economy and ଯଦି ଫରେନ୍ ପଲିସିରେ ଆମେ ଦେଖିବା, the nation has grown next level ରେ ଯାଇକି ପହଞ୍ଚିଛି। Now we are shoulder to shoulder with China, Russia and USA. So now we are living in the multipolar world. In what? Multipolar world ରେ ଆମେ ବଞ୍ଚୁଛେ। There is no to bipolar condition kind of condition which in the Cold War time ରେ ଯେତେବେଳେ bipolar type of condition ଥିଲା, there is no bipolar type of conditions. ଯାହା ବି ହଉ, international security and defense ଯଦି ଆମେ କହିବା, strong stance on terrorism and border security ଯେଟା କହିବା, ଚାहे ସେ ଆପେ ଆମର ଯେଉଁ ଅପରେସନ ସିନ୍ଦୁର କଥା ନେଇଯାଆନ୍ତୁ, ରାଇଟ୍, କିମ୍ବା ଆମେ କହିବା ବାଲାକୋଟ କଥା ନେଇଯାଆନ୍ତୁ, ରାଇଟ୍? ଏଇ ଯେଉଁ ଷ୍ଟ୍ରାଇକ୍ ସବୁ ଇଣ୍ଡିଆ କରୁଛି because modernisation କରାଉଛି, ରାଫେଲ୍ସ କଥା ନେଇଯାଆନ୍ତୁ, ଇଭେନ୍ ଆମର own that means defense export ମଧ୍ୟ ବଢ଼ିଛି, ଡିଫେନ୍ସ ମଡର୍ଣ୍ଣାଇଜେସନ ମଧ୍ୟ ବଢ଼ିଛି, ଡିଫେନ୍ସ ପ୍ରଡକ୍ସନ୍ସ, ପ୍ରାଇଭେଟ ପ୍ଲେୟର୍ସର ଏଣ୍ଟ୍ରି ମଧ୍ୟ ଡିଫେନ୍ସ ସେକ୍ଟରରେ କାଫି ହେଇଛି and that has pushed the India. ଆମେ କହିବା ବର୍ତ୍ତମାନ ବ୍ରହ୍ମୋସ କଥା ନେଇଯାଆନ୍ତୁ and the defense capability of India suddenly increase କରିଛି and we are now exporting the defense, ଯେଉଁଟା ମେକ୍ ଇନ୍ ଇଣ୍ଡିଆ କନସେପ୍ଟ ଯେଉଁ ଥିଲା ଆମର କହିବା ମେକ୍ ଇନ୍ ଇଣ୍ଡିଆ। ସୋ ଇଏ ଇକୋନୋମିକ୍ସର ଆଉ ଗୋଟେ ପଏଣ୍ଟ ଆପଣ ଲେଖିପାରିବେ କି ମେକ୍ ଇନ୍ ଇଣ୍ଡିଆ ମଧ୍ୟ କାଫି ଇମ୍ପୋର୍ଟାନ୍ସ ଥିଲା ଆଣ୍ଡ ସେ ମେକ୍ ଇନ୍ ଇଣ୍ଡିଆକୁ ଯେଉଁଟା ଆତ୍ମନିର୍ଭର ଭାରତ କଥା ଆମେ ଡିସ୍କସ୍ କରୁଛେ। ସୋ ଆତ୍ମନିର୍ଭର ଭାରତ not only in the digital sectors, ସେଟା ଫିନାନ୍ସିଆଲ ସେକ୍ଟର, ସେଟା ଟ୍ରାନ୍ସପୋର୍ଟେସନ, ସେଟା ରୋଡ, ସେଟା ଏନର୍ଜି, ସେଟା ଏଭ୍ରିଥିଙ୍ଗ ଯେଉଁ ଆମେ ଟାର୍ଗେଟ ରଖିଛେ କି ବାଇ 2047 ତାଙ୍କର ଯେଉଁ ଭିଜନ ରହିଛି, India will be a ସଶକ୍ତ ଆଣ୍ଡ ସମୃଦ୍ଧ ଭାରତ ଯେଉଁଟା ରଖିଛି, 2047 ଟାର୍ଗେଟ ରଖିଛି। I hope that would be achieved by his what prudent leadership and visionary leaderships କଥା ଆମେ କହିପାରିବା। ଯାହା ବି ଫରେନ୍ ପଲିସି କାଫି ଇମ୍ପୋର୍ଟାନ୍ସ ଆମେ କହିପାରିବା। ଇଭେନ୍ ଯେଉଁ ଆମେ ଡିଫେନ୍ସ ଆଣ୍ଡ ଟେକ୍ନୋଲୋଜି UPI କଥା କହିଲେ ଆମେ, AI କଥା ନିଅନ୍ତୁ, ଷ୍ଟାର୍ଟଅପ୍ କଥା ନେଇଯାଆନ୍ତୁ, ଇନୋଭେସନ୍ କଥା ନେଇଯାଆନ୍ତୁ। ପ୍ରିଭିୟସ୍ ରେକର୍ଡସ୍ ହୋଲ୍ଡର ଯଦି ଆମେ ତାଙ୍କର ଦେଖିବା, ଯେଉଁଟାକି ପବନ କୁମାର ଚାମଲିନ୍ସ ଆମେ ଡିସ୍କସ୍ କରୁଥିଲେ, ତାଙ୍କର 25 ଇୟର୍ସ ସେ ସର୍ଭ କରିଛନ୍ତି ସିକିମ୍ସକୁ। ଯଦି ଆମେ କହିବା ତ what Chief Minister of Sikkim 1994ରୁ ନେଇକି 2019 and Modiji has now surpassed him, ତାଙ୍କୁ ସରପାସ୍ଡ କରିଛନ୍ତି ଆମେ କହିପାରିବା। ଅଦର ଲଙ୍ଗେଷ୍ଟ ସର୍ଭିଙ୍ଗସ୍ କଥା ଯଦି ଆମେ ଡିସ୍କସ୍ କରିବା, ଯେମିତି ନବୀନ ପଟ୍ଟନାୟକ ଆମେ କହିବା ଓଡ଼ିଶାକୁ 2000ରୁ 2024, ଜ୍ୟୋତି ବାସୁ ଯଦି ଆମେ କହିବା ୱେଷ୍ଟ ବେଙ୍ଗଲ 23 ବର୍ଷ ଜ୍ୟୋତି ବାସୁ ରୁଲ୍ କରିଛନ୍ତି ଆମେ କହିପାରିବା। And Gegong, that is Apong, served multiple terms କଥା ଆମେ ମଧ୍ୟ କହିପାରିବା, ତାଙ୍କ ନାଁ କଥା ଆମେ କହିପାରିବା। Records that reflects the politics and longevity ଯଦି ଆମେ କହିପାରିବା, 8,931 days in the office, Narendra Modi has set the new benchmark Indian politics and the continuity, the success comes from the continuity. ଯୋଉଟା ତାଙ୍କର ଯଦି ମୁଁ କହିପାରିବି, ଯଦି ସେ 15 ବର୍ଷ ବା ତିନିଟା ଲଗାତାର ଟର୍ମସ୍ ଯଦି ମୁଁ କହିବି, 15 ବର୍ଷ ତ ହେଇଯିବ ନା, ତିନିଟା ଲଗାତାର ଟର୍ମସ୍ ଯଦି ସେ ଶାସନ କରିନଥାନ୍ତେ ଇଣ୍ଡିଆକୁ, ସାୟଦ ଇଣ୍ଡିଆର ଇମେଜ୍ ଏତେ ଇମ୍ପ୍ରୁଭ୍ ହେଇନଥାନ୍ତା। ସୋ କୌଣସି ଜିନିଷକୁ ଯଦି ଆମେ କଣ୍ଟିନ୍ୟୁସଲି କରୁଛେ ବା ଲଞ୍ଜିଭିଟି ଦେଉଛେ, ତା ପାଇଁ ସଷ୍ଟେନେବିଲିଟି ଆସୁଛେ, ତ result definitely it will reflect. ଯେଉଁଟାକି ଆମେ ଏଠି ଦେଖିପାରୁଛେ କି ମୋଦିଜୀଙ୍କର ଲଙ୍ଗ ଟର୍ମ ଯୋଗୁଁ ଆଗରୁ ଯେଉଁ ଆମେ ପଲିଟିକ୍ସରେ ପଢ଼ୁଥିଲେ ବା ଯେତେବେଳେ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ସ ଆଗରୁ ପିଲାମାନେ କରୁଥିଲେ, ସେତେବେଳେ ଗୋଟେ ଥିଲା କି ଦେର୍ is what no, ମତଲବ ଯେମିତି ୟୁପା 2 କଥା ନେଇଯାଆନ୍ତୁ, ତା ପୂର୍ବ କଥା ନେଇଯାଆନ୍ତୁ, ତ ବିଫୋର୍ ଯଦି ମୁଁ କହିବି 2014 ପୂର୍ବରୁ ଯେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ନଥିଲା। ହଁ, UPA 2 was a stable, more of stable government ମୁଁ କହିବି, ବଟ୍ ତା ପୂର୍ବରୁ ଆମେ ଦେଖିବା it's a kind of hung parliament, kind of single party majority ନଥିଲା। ତ ଲ୍ୟାକ୍ ଅଫ୍ ସିଙ୍ଗଲ ପାର୍ଟି ଯେଉଁ ମେଜୋରିଟି That was what hurting the policy, that was hurting the overall India growth କୁ hurt କରୁଥିଲା। But now ଯେହେତୁ policy ଆମେ କହିବା ଯୋଉ stable leadership ଆସିଗଲା, visionary leadership ଆସିଲା, and the growth is now visible, and the growth is now visible. That is why we need a strong political party, we need a strong leader, we need a visionary leadership ଆମକୁ ଦରକାର long term ପାଇଁ, ମତଲବ ଯୋଉଠିକି ଆମେ ଦେଶ progress କରିପାରିବ ବା nation will be progress. That is ଆମେ କାଫି importance ଆମ ପାଇଁ କହିପାରିବା। His tenure reflects not only the longevity but also significant policy decision, reforms and global influence. ଆମେ କହିପାରିବା କାଫି global influence ରହିଛି ତାଙ୍କର, and he is the most ଆମେ କହିବା revered and the most loved political leader across the world for the consecutive times. ଯଦି ଆମେ କହିବା, ଏ କଥା ଆମେ କହୁନେ, ୟୁଏସ୍ ର ଡିଫରେଣ୍ଟ ଆପଣମାନେ ଜାଣିଥିବେ କି ୟୁଏସ୍ ର ଯଦି ଯେଉଁ ଡିଫରେଣ୍ଟ ଅର୍ଗାନାଇଜେସନ୍ ଯେଉଁମାନେ ରାଙ୍କିଙ୍ଗ କରନ୍ତି, ପଲିଟିକାଲ ଲିଡର୍ସ ମାନଙ୍କୁ ରାଙ୍କିଙ୍ଗ କରନ୍ତି, and Prime Minister Modiji is consecutively the most popular leaders of the world. Thank you everyone. Keep watching OAS Mentor. Don't forget to like, subscribe and share the channels. Jai Jagannath. Wish you a very happy Ram Navami to all of you. Thank you all.